ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରୁ ନୋଟିସ୍ ପ୍ରକାଶ ପାଇଛି, ଯାହାକି ପିଜିର ଥାର୍ଡ ମିଡ୍ ସେମିଷ୍ଟର ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ 2021, ତାହା ସହିତ ମଧ୍ୟ ଏମ୍ସିଏର ଫିଫ୍ଥ ସେମିଷ୍ଟର, ଯାହାକି ବିଇଡି, ଏମ୍ଇଡି ମିଡ୍ ସେମିଷ୍ଟର ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ ଅଫଲାଇନ୍ରେ ଏକ୍ଜାମ୍ ପାଇଁ ନୋଟିସ୍ ପ୍ରକାଶ ପାଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଅଣ୍ଡରରେ ଥିବା କଲେଜର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କି ମାର୍ଚ୍ଚ ଲାଷ୍ଟ ୱିକ୍ରେ ଏହିସବୁ ଏକ୍ଜାମକୁ ଅଫଲାଇନ୍ ମୋଡ଼୍ରେ କରାଯାଉ ବୋଲି। ପରବର୍ତ୍ତୀ ନୋଟିସଟି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରୁ ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି third semester MA, MSc, MBA, MCA, LLM ଏହିପରି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ିକର ଥାର୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏକ୍ଜାମଟି 31/3ରୁ ପିଲାମାନଙ୍କର ଆରମ୍ଭ ହେବା ପାଇଁ ଯାଉଛି। ପ୍ରୋଗ୍ରାମଟି ଫୁଲ୍ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଦେଖି। ସେହିପରି ଦେଖନ୍ତୁ, ଫିଫ୍ଥ ସେମିଷ୍ଟର ଯାହାକି MCA integrated BEd MEd regular examination 2021ର ମଧ୍ୟ ପ୍ରୋଗ୍ରାମ ପ୍ରକାଶ ପାଇଛି, ଯାହାକି ସେଇ 31 ମାର୍ଚ୍ଚରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମଧ୍ୟ ପ୍ରୋଗ୍ରାମଟିକୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିନେବେ। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଜି ଉଦୟଗିରିରୁ ଆସିଛି, ଯାହାକି କଳିଙ୍ଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ଦାବିରେ ଗତକାଲି କଳିଙ୍ଗ ମହାବିଦ୍ୟାଳୟ ସାମ୍ନାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଓଏ ଚୁଟି। ସେଇଥିପାଇଁ ୟାକୁ ସେ କହୁଥିଲା ଆଜି ତମର ହବନି ରଘୁନାଥ କହିକି। କିଏ?
ନାଇଁ ବା, ମତେ ଇଚ୍ଛା ଲାଗିଲାନି ଯିବି ଘରକୁ।
ମୋର ସେ ଆଉ କଣ କରି ଯାଇଛୁ? କେତେ ବନେଇବି?
ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି, ଯାହାକି ୟୁଜି ପିଲାମାନଙ୍କର ଯେଉଁ ପ୍ରୋଟେଷ୍ଟ ଚାଲିଥିଲା ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ, ତାହାର ଲାଟେଷ୍ଟ ଅପଡେଟ୍ ପାଇଁ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, 23 ତାରିଖରେ All Odisha UG Students Union ତରଫରୁ ସେମାନଙ୍କର ଏକ୍ଜାମକୁ, ୟୁଜିର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ଦାବି ନେଇ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଧାରଣା ପ୍ରଦର୍ଶନ କରିଥିଲେ। ୟୁଜି ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋଟେଷ୍ଟ ସାରା ଓଡ଼ିଶାର ଯେତେ ଗୁଡ଼ିଏ ବି ମିଡ଼ିଆ ଅଛନ୍ତି ସେମାନେ କଭର କରିଥିଲେ। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଯେ କି ୟୁଜି ପିଲାମାନଙ୍କର ଯେଉଁ ପ୍ରୋଟେଷ୍ଟ ଥିଲା, ସବୁଠାରୁ ସର୍ବଶ୍ରେଷ୍ଠ ପ୍ରୋଟେଷ୍ଟ ଥିଲା 23 ତାରିଖ ଦିନ। ଆପଣମାନେ ଦେଖିଥିବେ, ସେମାନେ ମାଷ୍ଟର କ୍ୟାଣ୍ଟିନ୍କୁ ମଧ୍ୟ ବ୍ଲକ୍ କରିଥିଲେ। ତାପରେ ଲୋୟର ପିଏମ୍ଜି ଛକରେ ସେମାନେ ଧାରଣାରେ ବି ବସିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମାନେ ସେଇ ଧାରଣାସ୍ଥଳୀରୁ ପିଲାମାନଙ୍କୁ ଉଠେଇ ନେଇଯାଇଥିଲେ। ତାପରେ ଲୋୟର ପିଏମ୍ଜି ଛକକୁ ଖାଲି କରାଯାଇଥିଲା। ତାପରେ ଟ୍ରାଫିକ୍ ସ୍ୱାଭାବିକ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାର କିଛି ବି ଦାବିକୁ ଗ୍ରହଣ କରାଯାଇ ନଥିବାରୁ ଛାତ୍ରଛାତ୍ରୀମାନେ ପୁଣି ସେଇମାନଙ୍କର ଧାରଣାକୁ, ପ୍ରୋଟେଷ୍ଟକୁ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକି ଗତକାଲି 24 ତାରିଖରେ ମଧ୍ୟ ସେମାନେ ଧାରଣା ପ୍ରଦର୍ଶନ କରିଥିଲେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, 23 ତାରିଖ ରାତି ସାରା ସେମାନେ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଧାରଣାସ୍ଥଳୀରେ ବସି ରହିଥିଲେ, ରାସ୍ତା ଉପରେ ଖାଇଥିଲେ ଏବଂ ରାସ୍ତା ଉପରେ ଶୋଇଥିଲେ। ତାପରେ ଆପଣ ଦେଖନ୍ତୁ, ଗତକାଲି ଯେଉଁ ଧାରଣା ପ୍ରଦର୍ଶନ ହୋଇଥିଲା ତାହା ମଧ୍ୟ ଏକ ସ୍ୱତନ୍ତ୍ର ପ୍ରକାରର ଥିଲା, ଯାହାକି ଓଡ଼ିଶା ଇତିହାସରେ ଯେତେ ଗୁଡ଼ିଏ ଛାତ୍ର ଧାରଣା ହୋଇଛି ସବୁଠାରୁ ଶାନ୍ତିପୂର୍ଣ୍ଣ ଧାରଣା ଥିଲା ଏବଂ ବହୁତ ବିଶାଳ ଧାରଣା ଥିଲା ଏବଂ ପ୍ରପର ୱେରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଧାରଣା ପ୍ରଦର୍ଶନ ଜାରି ରଖିଥିଲେ। ଏଇଠି ମଧ୍ୟ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି 12ଟା ପରେ ପରେ ଜଣେ ପୋଲିସ ଅଧିକାରୀ ଆସି ଛାତ୍ର ନେତାମାନଙ୍କୁ ଭେଟିଥିଲେ ଏବଂ ସେ କହିଥିଲେ ଯେ କି 3ଟା ପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ସାର୍ଙ୍କ ସହିତ ଆପଣମାନଙ୍କର ବୈଠକ କରାଯାଇପାରେ। ତେଣୁ ସେହି ସମୟରେ ମୁଁ ଯେତେବେଳେ ପ୍ରତିକ୍ରିୟା ନେଇଥିଲି ଷ୍ଟୁଡେଣ୍ଟସ୍ ଲିଡରମାନଙ୍କର ଏବଂ ଷ୍ଟୁଡେଣ୍ଟସ୍ମାନଙ୍କର, ସେତେବେଳେ ବହୁତ ସେମାନେ ଖୁସି ପ୍ରକାଶ କରିଥିଲେ। ଯାହା ବି ହେଉ, ପ୍ରିନ୍ସିପାଲ ସେକ୍ରେଟାରୀ ଆମର ଯେଉଁ ପ୍ରତିନିଧି ଦଳଙ୍କୁ ଭେଟିବା ପାଇଁ ଯାଉଛନ୍ତି, ଫାଇନାଲି ଆମେ ଆମର କଥାକୁ ତାଙ୍କ ସାମ୍ନାରେ ମଧ୍ୟ ରଖିପାରିବୁ, ଯାହାକି ଫେସ୍ ଟୁ ଫେସ୍ ଆମେ କିଛି ଆମର ମତାମତ ମଧ୍ୟ ଦେଇପାରିବୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏବଂ ଆହୁରି ମଧ୍ୟ ଆମେ ତାଙ୍କୁ ବୁଝେଇ ପାରିବୁ ଯେ କି ଆମର ଏକ୍ଜାମକୁ କ'ଣ ପାଇଁ ଅନଲାଇନ୍ ମୋଡ଼୍ରେ କରାଯିବା ଉଚିତ। ତେଣୁ ଛାତ୍ରଛାତ୍ରୀମାନେ ବହୁତ ଖୁସି ପ୍ରକାଶ କରିଥିଲେ। ଯାହା ବି ହେଉ, ଫାଇନାଲି 3ଟା ବେଳକୁ ମିଟିଂ ହେଇଯିବ। କିନ୍ତୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ କି 3ଟା ବାଜିବାକୁ 15 ମିନିଟ୍ ଥିଲା, ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଆମ ଚ୍ୟାନେଲରୁ ମଧ୍ୟ ଭିଡ଼ିଓ ଯାଇଥିଲା, 3ଟା ବେଳକୁ ବୈଠକ ହେବ ଶାଶ୍ୱତ ସାର୍ଙ୍କ ସହିତ। ଓଡ଼ିଶାର ସାରା ପିଲାମାନେ ମଧ୍ୟ ଯେଉଁମାନେ କି ଆମ ଚ୍ୟାନେଲ ସହିତ ଜଡ଼ିତ ଅଛନ୍ତି, ସେମାନେ ବି ୱେଟ୍ କରିଥିଲେ କ'ଣ ଆସିବ ଅପଡେଟ୍। ନିଶ୍ଚିତ ଭାବରେ ଯେହେତୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ପିଲାମାନେ ଭେଟିବା ପାଇଁ ଯିବେ, ତ କିଛି ନା କିଛି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିପାରେ। ତେଣୁ ସାରା ଓଡ଼ିଶାର ପିଲାମାନେ ଯେମିତି ଅପେକ୍ଷା କରିଥିଲେ, ଧାରଣାସ୍ଥଳୀରେ ଥିବା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅପେକ୍ଷା କରିଥିଲେ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଧାରଣାସ୍ଥଳୀରେ ଯେଉଁ ପିଲାମାନେ ଥିଲେ, ନ ଖାଇ ନ ପିଇ 2 ଦିନ ହେବ ସେମାନେ ଖୋଲା ଆକାଶ ତଳେ ବସି ରହିଥିଲେ, ମାନେ ଶୀତ କାକରରେ। ଆହୁରି ମଧ୍ୟ ପିଲାମାନଙ୍କ ସାମ୍ନାରେ ଗୋଟିଏ ବଡ଼ ପ୍ରଶ୍ନ ବି ଥିଲା ଯେ କି ଆମେ ଯେଉଁ ଏଠି ଦାବି ନେଇକି ଆସିଛୁ, ଆମ କଥାକୁ ବିଲକୁଲ ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ବି ଦାବିପତ୍ର ଦେଇଛୁ, ପ୍ରିନ୍ସିପାଲଙ୍କ ମାଧ୍ୟମରେ ବି ଦେଇଛୁ, ୟୁନିଭର୍ସିଟିର ଭିସିଙ୍କ ମାଧ୍ୟମରେ ବି ସରକାରଙ୍କୁ ଦେଇଛୁ, ଗଭର୍ଣ୍ଣରଙ୍କୁ ଦେଇଛୁ, ସିଏମ୍କୁ ଦେଇଛୁ, ତାହା ସହିତ higher education department, higher education ମିନିଷ୍ଟରଙ୍କୁ ବି ଦାବିପତ୍ର ଦେଇଛୁ। ଏପର୍ଯ୍ୟନ୍ତ ଆମର ଦାବି ମାନୁନାହାନ୍ତି। ତ ବହୁତ ଷ୍ଟୁଡେଣ୍ଟ ସେ ସମୟରେ ହୋପଲେସ୍ ବି ହେଇଯାଉଥିଲେ। କିଛି ଷ୍ଟୁଡେଣ୍ଟସ୍ ମୋତେ ଆସି ପର୍ସନାଲି ପଚାରୁଥିଲେ, ସାର୍ କ'ଣ ହେବ, ଆପଣଙ୍କୁ କ'ଣ ଲାଗୁଛି? ତ ସେ ସିଚୁଏସନରେ ମୁଁ ସବୁବେଳେ ପିଲାମାନଙ୍କୁ ଗୋଟିଏ କଥା କହିଥିଲି, ଦେଖନ୍ତୁ ୱେଟ୍ କରନ୍ତୁ, ସିଚୁଏସନକୁ ଦେଖିକି ବର୍ତ୍ତମାନ କିଛି ବି କହିହେବ ନାହିଁ। ତାହା ସହିତ ଆପଣଙ୍କୁ ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେଉଁ ପିଲାମାନେ ଆସିଥିଲେ ବହୁତ ଦୂରରୁ ପିଲା ଆସିଥିଲେ। ଲୋକାଲ ପିଲାଙ୍କ ସଂଖ୍ୟା ଯେତିକି ଥିଲା ତାଠାରୁ ଅଧିକ ସଂଖ୍ୟାର ପିଲା ଥିଲେ ଦୂରରୁ, ଯେମିତିକି ଏଫ୍ଏମ୍ ୟୁନିଭର୍ସିଟିରୁ ବହୁତ ସଂଖ୍ୟାରେ ପିଲା ଆସିଥିଲେ, ବ୍ରହ୍ମପୁର ୟୁନିଭର୍ସିଟିର ପିଲା ମଧ୍ୟ କିଛି ଆସିଥିଲେ। ତାପରେ ଏମିତିକି ବହୁତ ଦୂରରୁ ବି ଆହୁରି ପିଲାମାନେ ଆସିଥିଲେ, ଯାହାକି ସମ୍ବଲପୁର ୟୁନିଭର୍ସିଟି ହଉ କିମ୍ବା ଜିଏମ୍ ୟୁନିଭର୍ସିଟି ହଉ, ତା ସହିତ ଅନ୍ୟାନ୍ୟ ବହୁତ ୟୁନିଭର୍ସିଟିରୁ ଛାତ୍ରଛାତ୍ରୀମାନେ ଆସିଥିଲେ। ଦେଖନ୍ତୁ, ସେମାନେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ିରେ ଟିକେଟ୍ କାଟି ସେମାନେ ନିଜ ହାତରୁ ଖାଇ ପିଇ ଧାରଣାସ୍ଥଳୀରେ ସେମାନେ ଯେତେବେଳେ ବସୁଥିଲେ, ନିଶ୍ଚିତ ଭାବରେ ସେମାନଙ୍କର ମେଣ୍ଟାଲ ପ୍ରେସର ମଧ୍ୟ ରହିଥିଲା। କ'ଣ ହେବ ରେଜଲ୍ଟ, ଆମେ ଯେଉଁ ଦାବି ନେଇକି ଏଠି ସମୟ ଦେଉଛୁ, ଆମର ସମୟର ଭ୍ୟାଲୁ ଆମକୁ ମିଳିବ କି ନାହିଁ। ଅପରପକ୍ଷରେ ପିଲାମାନଙ୍କୁ ମଧ୍ୟ ପାଠ ବି ପଢ଼ିବାର ଅଛି, କାହିଁକି ନା ଆଗକୁ ଏକ୍ଜାମ୍ ବି ଅଛି। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ବହୁତ ପିଲା କମେଣ୍ଟ କରି କୁହନ୍ତି ଯେ ଆରେ ପାଠ ପଢ଼, ତମେ ଯେଉଁ ଏଇ ଯେଉଁ ପ୍ରୋଟେଷ୍ଟରେ ସମୟ ଦେଉଛ, ସେତିକି ସମୟ ଯଦି ପଢ଼ି ଦେଇଥାନ୍ତ ତାହେଲେ ତମକୁ ବହୁତ କିଛି ଫାଇଦା ହେଇଥାନ୍ତା। ତାହାର ବି ମୁଁ ପ୍ରତିକ୍ରିୟା ନେଇଥିଲି ଛାତ୍ରଛାତ୍ରୀମାନଙ୍କ ଠାରୁ କି ଏଇଭଳିଆ ଯେଉଁ କମେଣ୍ଟ ଆସୁଛି, ଏଇଭଳିଆ ଯେଉଁ ପିଲାମାନେ କହୁଛନ୍ତି କ'ଣ କହିବେ। ସେ ପିଲାମାନେ ମଧ୍ୟ କହିଥିଲେ, ଦେଖନ୍ତୁ ଆମେ ପ୍ରୋଟେଷ୍ଟରେ ଆଜି ଗୋଟେ ଦିନ ଆସିଛୁ, ତା ମାନେ ନୁହେଁ ଯେ ଆମେ ଟୋଟାଲ ପାଠ ପଢ଼ୁନୁ। କେହି ବି ଏମିତି ଷ୍ଟୁଡେଣ୍ଟ ଓଡ଼ିଶାରେ ନାହିଁ ଯିଏ 365 ଦିନରୁ 365 ଦିନ ଯାକ ପଢ଼ି ଦେଉଛି। କାହାର ବାହାଘରରେ କିଏ ଯାଉଛି, କିଏ ଏମିତି ଫିଲ୍ମ ଦେଖିବାକୁ ପଳାଉଛି, କିଏ କିଛି ବୁଲିବାକୁ ଯାଉଛି, କିଛି ଆମ୍ୟୁଜମେଣ୍ଟରେ ଟାଇମ୍ କାଟି ଦେଉଛନ୍ତି, ତାପରେ ବି ପିଲାମାନେ ପାଠ ଜାରି ରଖୁଛନ୍ତି। ଠିକ୍ ସେମିତି ଆମେ ଏଇ ପ୍ରୋଟେଷ୍ଟରେ ଆସିଛୁ ମାନେ ନୁହେଁ ଯେ ଆମେ ପାଠ ପଢ଼ା ଛାଡ଼ି ଦେଇଛୁ। ଆମେ ଆମର ଦାବିଟାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ସରକାର ଜାଣନ୍ତୁ ଯେ ପ୍ରକୃତରେ ସମସ୍ୟା କ'ଣ ରହିଛି। ଯଦି ଆମେ ଆଜିକା ଡେଟ୍ରେ ସ୍ୱର ନ ଉଠେଇବୁ, ଆଗାମୀ ପିଢ଼ି ପାଇଁ ଆଗାମୀ ଦିନରେ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ମନମୁଖୀ ନିଷ୍ପତ୍ତି ନେବେ ଏବଂ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଆମ ପରେ ପରେ ଆସିବେ ସେମାନେ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବେ। ସେଥିପାଇଁ ଏ ଆନ୍ଦୋଳନ ଖାଲି ଆମର ନୁହେଁ, ଇଏ ସାରା ଓଡ଼ିଶାର ଛାତ୍ରଛାତ୍ରୀ। ଆଜି ଯିଏ +2 ପଢ଼ୁଛି, ଆଗାମୀ ଦିନରେ ସିଏ +3 କି ଆସିବ, ତା ପାଇଁ ଇଏ ହେଉଛି ବି ଆନ୍ଦୋଳନ। କାହିଁକି ସରକାର ଜାଣିବ ଯେ କି ୟୁଜିର ଷ୍ଟୁଡେଣ୍ଟସ୍ ମାନେ ଯଦି ତାଙ୍କ ଉପରେ କିଛି ବି ଭୁଲ ଡିସିସନ୍ ନିଆଯାଏ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ତେଣୁ ସେମାନେ କିଛି ବି ଭୁଲ ଡିସିସନ୍ ନେବା ପୂର୍ବରୁ ସେମାନେ 100 ଥର ଭାବିବେ। ତ ଏଇଭଳିଆ ପ୍ରତିକ୍ରିୟା ଥିଲା ଛାତ୍ରଛାତ୍ରୀମାନଙ୍କର। ମୁଁ ତ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲି ଯେ କି ପ୍ରକୃତରେ ଦେଖନ୍ତୁ ପିଲାମାନଙ୍କର ଫିଲିଙ୍ଗସ୍ ସେ ସମୟରେ ମୁଁ ଦେଖିଥିଲି। ଆଉ ସବୁଠାରୁ ପ୍ରକୃତରେ ମୁଁ କହିବା ପାଇଁ ଚାହିଁବି, ଏଇଠି ମଧ୍ୟ ଏ ଭିଡ଼ିଓରେ ସେୟାର କରିବା ପାଇଁ ଚାହିଁବି, ମୁଁ ହେଉଛି ଗୋଟେ ଲକିଏଷ୍ଟ ପର୍ସନ୍ ଯାହାକି ମୋର ସବସ୍କ୍ରାଇବରମାନଙ୍କ ସହିତ ମୁଁ ଡାଇରେକ୍ଟ ସେଠି କଥା ହେଇଥିଲି। ମୋତେ ବହୁତ ଭଲ ଲାଗିଥିଲା ଏବଂ ଆପଣମାନଙ୍କର ଭଲ ପାଇବା ମୁଁ ସେଠି ବହୁତ ପାଇଥିଲି। ଆଉ ଆହୁରି ମଧ୍ୟ ଏଠି ମୁଁ ଗୋଟେ ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବି। 23 ତାରିଖରେ ଯେତେବେଳେ କୌଣସି ପିଲା କିଛି ବି ଖାଇନଥିଲେ, ବହୁତ ପିଲା ଆସି ମୋତେ ପଚାରୁଥିଲେ, ସାର୍ ଆପଣ ଖାଇଛନ୍ତି କି ନାହିଁ? ମୁଁ ବି ତ ଖାଇନଥିଲି। ତାଙ୍କ ସହିତ କେହି ଜଣେ ଆମର ସବସ୍କ୍ରାଇବର 2ଟା ବିସ୍କିଟ୍ ଆଣିକି ଦେଇଥିଲେ, ଆଉ ଜଣେ ସବସ୍କ୍ରାଇବର ଅଙ୍ଗୁର ଆଣିକି ଦେଇଥିଲେ। ତ ଯାହା ବି ହଉ, ଏଇଭଳିଆ ଯେଉଁ ଏକ୍ସପିରିଏନ୍ସ ମୋତେ ମିଳିଥିଲା ମୁଁ କେବେ ବି ଭୁଲି ପାରିବିନି। ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେଠି ଥିଲେ ଏତେ ଡେଡିକେଟ୍ରେ ସେମାନେ କାମ କରୁଥିଲେ, ସେମାନଙ୍କର କହିବାର କଥା ଯେ କି ଆମର ଦାବିକୁ ସରକାର ସହୃଦୟତାର ସହ ବିଚାର କରିକି ଆମର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ବିଲକୁଲ ଡେରି କରନ୍ତୁନି। କାହିଁକି ନା ଆମେ ବହୁତ ଦୂରରୁ ଆସିଛୁ, ଆମେ ଯେଉଁ ଟଙ୍କା ପଇସା ଖର୍ଚ୍ଚ କରିକି ଆସୁଛୁ ତାକୁ ଦବ କିଏ? ତ ଆମର ୟୁନିଟ୍କୁ ଭାଙ୍ଗିବା ପାଇଁ ଯେଉଁ ଏଠି ଗୋଟେ କନସ୍ପିରେସି ଚାଲିଛି ସେଇଟାକୁ ବନ୍ଦ କରାଯାଉ। ପିଲାମାନେ ବୁଝି ଯାଇଥିଲେ ଯେ କି ତାଙ୍କୁ ଏଇଭଳିଆ ଡିଲେ କରି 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 ଡିମୋଟିଭେଟ୍ କରିଦିଆଯିବ, ଯାହାଫଳରେ କି ସମସ୍ତେ ଏରିଆ ଛାଡ଼ିକି ପଳେଇବେ, ଆନ୍ଦୋଳନ କମଜୋର ହେଇଯିବ। ଏଇ ଜିନିଷଟାକୁ ଛାତ୍ରଛାତ୍ରୀମାନେ ହୃଦୟଙ୍ଗମ କରିଥିଲେ। ସେଥିପାଇଁ ସେମାନେ ସ୍ଥିର କଲେ। ଯେତେବେଳେ ଦେଖନ୍ତୁ 3ଟା ବାଜିଗଲା, ଯେତେବେଳେ କିଛି ବି ରେସ୍ପନ୍ସ ଆସିଲା ନାହିଁ, ସେମାନେ ଡିସାଇଡ୍ କଲେ ଯେ କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ରାସ୍ତା ଅବରୋଧ କରିବୁ। ସେମାନେ ହାତ ଧରାଧରି ହେଇକି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ପୁରା ଅବରୋଧ କରିଦେଲେ। ପ୍ରଥମେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍କୁ ଅବରୋଧ କରିନେଲେ, ମୁଁ ଲାଇଭ୍ କରୁଥିଲି, ଆପଣମାନେ ଦେଖୁଥିବେ ସାରା ଓଡ଼ିଶାରେ ପାଖାପାଖି 4000 ପିଲା ଲାଇଭ୍ ଦେଖୁଥିଲେ ସେଇ ସମୟରେ। ମାନେ ମାଷ୍ଟର କ୍ୟାଣ୍ଟିନ୍କୁ ଯେଉଁ ବନ୍ଦ କରିଦେଲେ ସେଟା ବୋଧେ ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ସେମାନେ କାର୍ଯ୍ୟ କଲେ, ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି, କୌଣସି ପ୍ରକାର ହିଂସାତ୍ମକ କରିନାହାନ୍ତି। ସେଠି ମଧ୍ୟ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇଥିଲି। ଲାଠି ଚାର୍ଜ କରିବା ପାଇଁ କିଛି ପୋଲିସ କର୍ମୀମାନେ ମଧ୍ୟ ସେଇ ସମୟରେ ଆସିଥିଲେ, ଗୋଟେ ଭ୍ୟାନ୍କୁ ବି ଡକା ହେଇଥିଲା ପିଲାମାନଙ୍କୁ ଉଠେଇବା ପାଇଁ।
କିନ୍ତୁ ସେ ସମୟରେ ଯେଉଁ ଛାତ୍ର ନେତାମାନେ ଗଣେଶ ହୁଅନ୍ତୁ, ମାଇ ହୁଅନ୍ତୁ, ସେମାନେ ବି ସେଠି ଥିଲେ, ବାଇଟ୍ ବି ଦେଇଥିଲେ, ଆପଣମାନେ ଦେଖିଥିବେ। ତା ସହିତ କ'ଣ ହେଇଥିଲା, ସେ ସମୟରେ ଯେଉଁ SI ଥିଲେ ସେ ଆସିକି ସେଠି ପହଞ୍ଚିଥିଲେ, ଯେ କି ସମସ୍ତଙ୍କୁ କହିଥିଲେ ହଁ ଆପଣମାନଙ୍କ ପାଇଁ ଗୋଟେ ସୂଚନା ଅଛି। ତେଣୁ ସମସ୍ତେ ଭାବିଥିଲେ ବୋଧେ ଆମେ ଯେଉଁ ଏଇଠି ମାଷ୍ଟର କ୍ୟାଣ୍ଟିନଟାକୁ ଅବରୋଧ କଲୁ, ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପର୍ଯ୍ୟନ୍ତ ଏଇ ଖବରଟି ଯାଇଥିବ, କିଛି ନା କିଛି ଗୁଡ୍ ନ୍ୟୁଜ୍ ଆସିଯାଇଥିବ, ମିଟିଂ ପାଇଁ ହୁଏତ ଡାକରା ଆସିଯାଇଥିବ। କିନ୍ତୁ ଚକ୍ରବର୍ତ୍ତୀ ସାର୍ ଯିଏ ଥିଲେ, ଯେ ଆପଣଙ୍କୁ ମଧ୍ୟ ମୁଁ ସେଠି ଲାଇଭ୍ ଦେଖେଇଥିଲି, ସେ ଯେଉଁ ଅପଡେଟ୍ ଦେବେ ବୋଲି କହିଲେ, ଟିକେ ଡିଲେ କଲେ। ସେଇ ସମୟ ଭିତରେ ଯେତେ ବି ଛାତ୍ରଛାତ୍ରୀ ପୁରା ବ୍ଲକ୍ କରିଦେଇଥିଲେ ମାଷ୍ଟର କ୍ୟାଣ୍ଟିନ୍ର ରୋଡ଼କୁ, ସେମାନେ ସମସ୍ତେ ଉଠିକି ଆସିଲେ। ଆଉ ଯେଉଁଠାରେ ଲେଖା ହେଇଥିଲା I love Bhubaneswar, ସେଇଠାରେ ସମସ୍ତେ ଏକତ୍ରିତ ହେଲେ, ନାରାବାଜି କଲେ। କିନ୍ତୁ ଚକ୍ରବର୍ତ୍ତୀ ସାର୍ କିଛି ବି ଅପଡେଟ୍ ଦେଲେ ନାହିଁ, ଟିକେ ଲେଟ୍ କଲେ। ଯାହା ହଉ ଫାଇନାଲି ସେ ପୁଣି ଛାତ୍ର ନେତାଙ୍କୁ ଡାକିକି କହିଲେ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଅର୍ଡ଼ର ଆସିଛି ଯେ କି ଆପଣମାନଙ୍କର ଯାହା ବି କିଛି ନିଷ୍ପତ୍ତି ହେବ ଆସନ୍ତାକାଲି ଅର୍ଥାତ୍ 25 ତାରିଖରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ବାହାରିଯିବ, ଆପଣମାନେ ଧାରଣାକୁ ଶେଷ କରନ୍ତୁ। ଏ ପ୍ରକାର ଯେତେବେଳେ ସେ ଇନଫର୍ମେସନ୍ ଦେଲେ, ତାପରେ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ବିଲକୁଲ ସନ୍ତୋଷ ପ୍ରକାଶ କରିନଥିଲେ, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କର କହିବାର କଥା ଠିକ୍ ଅଛି, ଆମର ଡେଲିଗେସନ୍ ଟିମ୍ ତ ଯାଇଥାନ୍ତା, ତାଙ୍କ କଥା ତ କମ୍ ସେ କମ୍ ଶୁଣିଥାନ୍ତେ। କାଲି ଯେଉଁ ନୋଟିଫିକେସନ୍ ଆସିବ ସେଇଟା କ'ଣ ଆସିବ, ସେ ନୋଟିଫିକେସନ୍ଟା ଆମକୁ ତ ଏଠି ଟାଇମ୍ଟା ଡିଲେ କରି କରିକା ଯାଉଛନ୍ତି, ଆମ କଥା ତ ଶୁଣୁନାହାନ୍ତି। ଆମେ ଲଗାତାର ମାନେ ପ୍ରୋଟେଷ୍ଟ କରି ଆସୁଛୁ, ଆମର ଦାବି ଜଣାଇ ଆସୁଛୁ, ବିଭିନ୍ନ ଫୋରମ୍ରେ ଆମେ କହି ଆସୁଛୁ ଯେ କି ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ, ନହେଲେ କ୍ୟାନସଲ୍ କରାଯାଉ, ପ୍ରମୋଟ୍ କରାଯାଉ, ଏଇଭଳି ଆମେ ଦାବି ଉଠାଇ ଆସୁଛୁ। ତେଣୁ ଛାତ୍ରଛାତ୍ରୀମାନେ ସ୍ୱତଃପ୍ରବୃତ୍ତ ଭାବରେ କେହି ତାଙ୍କୁ କହିନଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍କୁ ବ୍ଲକ୍ କରାଗଲା, କୌଣସି ଷ୍ଟୁଡେଣ୍ଟ ଲିଡର ଛାତ୍ରଛାତ୍ରୀମାନଙ୍କୁ କହିନଥିଲେ। ମୁଁ ସେଠି ପୁରା ପ୍ରେଜେଣ୍ଟ ଥିଲି, ଲାଇଭ୍ କରୁଥିଲି। ଅଟୋମେଟିକାଲି ସ୍ୱତଃପ୍ରବୃତ୍ତ ଭାବରେ ସବୁ ଛାତ୍ରଛାତ୍ରୀମାନେ ପୁଣି ଯାଇକି ହାତ ଧରାଧରି ହେଇକି ମାଷ୍ଟର କ୍ୟାଣ୍ଟିନ୍କୁ ପୁରା ବ୍ଲକ୍ କରିଦେଇଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍କୁ ବ୍ଲକ୍ କରାଗଲା, ସେତେବେଳେ ପୋଲିସ ଚେଷ୍ଟା କଲା ପିଲାମାନଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ପିଲାମାନେ ଉଠିନଥିଲେ। ଜବରଦସ୍ତ ନାରାବାଜି ହେଇଥିଲା, ଆପଣଙ୍କୁ ମଧ୍ୟ ମୁଁ ଲାଇଭ୍ ଦେଖେଇଥିଲି। ଆପଣମାନେ ଦେଖନ୍ତୁ, ଯେତେବେଳେ ପୁରା ଭୁବନେଶ୍ୱରର ହାର୍ଟ ହେଉଛି ମାଷ୍ଟର କ୍ୟାଣ୍ଟିନ୍କୁ ଯେତେବେଳେ ବନ୍ଦ କରିଦିଆଗଲା, ତ ନିଶ୍ଚିତ ଭାବରେ ପୋଲିସ ଚେଷ୍ଟା କଲା ଯେ କି ପିଲାମାନଙ୍କୁ ଏ ସ୍ଥାନରୁ ଉଠାଇବା ପାଇଁ। ସେତେବେଳେ ତାଙ୍କର ଭ୍ୟାନ୍ ଆସିଲା ଏବଂ ଲାଠି ଚାର୍ଜ କରିବା ପାଇଁ ଯେଉଁ ପୋଲିସ ଅଫିସର ମାନେ ଆସିଲେ, କିନ୍ତୁ ଲାଠି ଚାର୍ଜ ହେଇନଥିଲା। ତ ସେମାନେ କିଛି ଛାତ୍ର ନେତା ଯେଉଁ ଛାତ୍ରମାନେ ଯେଉଁ ବସିଥିଲେ ତାଙ୍କୁ ସେମାନେ ଗାଡ଼ିରେ ଉଠେଇକି ଭର୍ତ୍ତି କଲେ ଏବଂ ସେମାନଙ୍କୁ ଉଠେଇକି ନେଇଗଲେ। ସେଥିରେ ଦେଖନ୍ତୁ, ଯେମିତିକି ମଧ୍ୟ ମୁଁ ଯାହା ସେଠି ପ୍ରେଜେଣ୍ଟରେ ଦେଖିଥିଲି, ଯେମିତିକି ପ୍ରୀତମ ହୁଅନ୍ତୁ, ଗଣେଶ ହୁଅନ୍ତୁ, ତାଙ୍କୁ ପୋଲିସ ମଧ୍ୟ ଗୋଡ଼େଇଥିଲା। ସେମାନେ ସେ ଏରିଆରୁ ବାହାରକୁ ପଳେଇ ଯାଇଥିଲେ। ଆଉ ସାଇଡ଼୍ରେ ମାହି ଆଗରେ ଥିଲେ, ମାହିଙ୍କୁ ଆଉ କିଛି ଝିଅ ପିଲାଙ୍କୁ ସେ ଭିତରକୁ ନେଇଥିଲେ। ତାପରେ ପରେ ଆହୁରି ବହୁତ ପିଲା ସ୍ୱତଃପ୍ରବୃତ୍ତ ଭାବରେ ଗାଡ଼ିରେ ନିଜେ ଚଢ଼ି ଯାଇଥିଲେ, ପୋଲିସଙ୍କୁ ଉଠେଇବାକୁ ବି ପଡ଼ିନଥିଲା। ଯାହା ବି ହଉ, ଏଇଭଳିଆ ସିଚୁଏସନରେ ପୋଲିସ ସେମାନଙ୍କୁ ନେଇକି ଡିଟେନ୍ କଲା, ଯେ କି ପୋଲିସ ମଧ୍ୟ କହିଲା, ଏ ଯେଉଁ ଧାରଣା ସ୍ଥଳରେ ଆସିକି ପିଲାମାନେ ପହଞ୍ଚିଥିଲେ, ସେଠି ମଧ୍ୟ ମୁଁ ଯାଇକି ପହଞ୍ଚିଲି, ସେଠି କଭର କରିବା ପାଇଁ ଚେଷ୍ଟା କଲି ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ। ଧାରଣା ସ୍ଥଳରେ ଦେଖିଲି ଯେ କି ପୋଲିସ ମାନେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଘରକୁ ବିଦା କରିଦେଲେ, ଯେ କି ଏ ଧାରଣା ସ୍ଥଳରେ ବର୍ତ୍ତମାନ ବସିପାରିବନି। ସେମାନେ କହିଲେ ଏଠାକୁ ବର୍ତ୍ତମାନ ଏଟାକୁ ମାନେ ଧାରଣା ପ୍ରଦର୍ଶନକୁ ବନ୍ଦ କରାଯାଉଛି, ତମେ ଯଥାଶୀଘ୍ର ସ୍ଥାନ ଛାଡ଼ିକି ପଳାଅ। ପିଲାମାନେ ସେ ସ୍ଥାନ ଛାଡ଼ିକି ପଳେଇଥିଲେ। ସେଠି ମଧ୍ୟ ମୁଁ ସେଠି ଏରିଆରେ ଏକୁଟିଆ ଥିଲି, କାହିଁକିନା ସେମାନେ କୌଣସି ଷ୍ଟୁଡେଣ୍ଟସମାନଙ୍କୁ ତା ଭିତରକୁ ଆଲାଉ କରୁନଥିଲେ। ମୁଁ ସେଠି ଜଗିକି ରହିଥିଲି, କାରଣ ଯେଉଁ ଛାତ୍ରଛାତ୍ରୀମାନେ ଯାଇଥିଲେ ଧାରଣା ପ୍ରଦର୍ଶନକୁ, ଅର୍ଥାତ୍ ଯେଉଁ ରୋଡ଼ ବ୍ଲକ୍ କରିବା ପାଇଁ ଯେଉଁ ଯାଇଥିଲେ, ସେ ସମୟରେ ତାଙ୍କର କିଛି ବ୍ୟାଗ୍, ବାଇକ୍ ଏସବୁ ସେଇ ଧାରଣା ସ୍ଥଳୀରେ ହିଁ ଛାଡ଼ିକି ଯାଇଥିଲେ। ତ କାଳେ ଭୟରେ କେହି ଆସିପାରିବେ କି ନାହିଁ, ସେମାନଙ୍କର ବ୍ୟାଗ୍ ହଉ କିମ୍ବା ବାଇକ୍ ହଉ ଏସବୁ ନେବାରେ ତାଙ୍କୁ ଅସୁବିଧା ହେବ, ସେଥିପାଇଁ ମୁଁ ଧାରଣାସ୍ଥଳୀରେ ରହିଥିଲି। ଏବଂ କିଛି ପିଲାଙ୍କର ବାଇକ୍ ମଧ୍ୟ ଯେଉଁ ରହିଥିଲା, ସେମାନଙ୍କ ଠାରୁ ବାଇକ୍ ଚାବିକାଠି ଆଣି ମଧ୍ୟ ମୁଁ ତାଙ୍କୁ ବାଇକ୍ ନେଇକି ବାହାରେ ଦେଇଥିଲି। ଆଉ ଜଣେ ଦୁଇ ଜଣ ପିଲାଙ୍କର ମଧ୍ୟ ଲଗେଜ୍ ରହିଯାଇଥିଲା, ତାକୁ ମଧ୍ୟ ମୁଁ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରିଥିଲି ବାହାରେ ନେଇକି। ତ ମୋର କହିବାର କଥା ହେଉଛି, ଦେଖନ୍ତୁ ଏଇ ଯେଉଁ ସିଚୁଏସନ୍ଟି ଥିଲା, ସେ ସମୟରେ ପିଲାମାନେ ବହୁତ ଭାଙ୍ଗି ପଡ଼ିଥିଲେ, ବହୁତ ଦୁଃଖ ପ୍ରକାଶ କରିଥିଲେ। ତା ଭିତରେ ମଧ୍ୟ ଗୋଟିଏ ଘଟଣା ଘଟିଥିଲା, ସ୍ୱାତି, ଯିଏକି ଆପଣମାନଙ୍କୁ ମଧ୍ୟ ଲାଇଭ୍ ଦେଖେଇଥିଲି, ଯେଉଁ ଦୌଡ଼ା ଝାମ୍ପଡ଼ା ଭିତରେ ପୋଲିସ ଯେତେବେଳେ ଗୋଡ଼େଇଲା, ସେଇ ସମୟରେ ତାର ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ନିଶ୍ୱାସ ଠିକ୍ସେ ନେଇପାରିଲା ନାହିଁ। ଏବଂ ଯାହା ବି ହଉ ତାକୁ ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି କଲା ପରେ ସେ ବି ଟିକେ ନର୍ମାଲ ହେଇଥିଲା। ଯେଉଁମାନେ ବି ଲାଇଭ୍ ଦେଖୁଥିଲେ ଏଇଟାକୁ ମୁଁ ଦେଖିଛି, ସେମାନେ ବି କମେଣ୍ଟ କରୁଥିଲେ, ବହୁତ ପିଲା ମାନେ ସେମାନେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ସେ ସମୟରେ ମାନେ ମୋତେ ବି କାନ୍ଦ ଆସୁଥିଲା, କାନ୍ଦ ଆସୁଥିଲା ନୁହେଁ, ମୁଁ କାନ୍ଦି ପକେଇଥିଲି। ମାନେ ମୁଁ କଣ୍ଟ୍ରୋଲ କରିପାରୁନଥିଲି ନିଜକୁ, ଯେ କି ଦେଖନ୍ତୁ ପିଲାମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ସରକାର ବିଲକୁଲ ବି ସେମାନଙ୍କର କଥାକୁ ଶୁଣୁନାହାନ୍ତି। କମ୍ ସେ କମ୍ ସେମାନଙ୍କ ସହିତ ପ୍ରପର ନେଗୋସିଏସନ୍ ହେବାର ଥିଲା କିଛି ବି କରାଯାଉ ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କ ମନରେ ଥିଲା ଯେ କି ଆମକୁ ଏଇଭଳି ଡିଲେ କରି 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 ଆମକୁ ପୁରା ୱିକ୍ କରିଦେବେ, ଯାହାକି ସମସ୍ତେ ହାରାସ ହେଇକି ଛାଡ଼ିକି ପଳେଇବେ ଆଉ ଆଗକୁ ପ୍ରୋଟେଷ୍ଟ କରିବେ ନାହିଁ। ଏଇ ଯେଉଁ ପଲିସିଟା ସରକାରଙ୍କ ତରଫରୁ ନିଆଯାଇଥିଲା, ସେଟାକୁ ପିଲାମାନେ ପୁରା ବୁଝି ଯାଇଥିଲେ। ସେଥିପାଇଁ ସେମାନେ ଉଗ୍ର ହେଇଯାଉଥିଲେ ମଝିରେ ମଝିରେ। ଯାହା ବି ହଉ, କିଛି ବି ଭାଓଲେନ୍ସ ହେଇନଥିଲା, ସେମାନେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ସବୁକିଛି କରିଥିଲେ। ଯେଉଁ ପିଲାମାନଙ୍କୁ ପୋଲିସ ଉଠେଇ ନେଇଯାଇଥିଲା, ସେମାନଙ୍କୁ କାଲି ରାତିରେ ପୋଲିସ ଛାଡ଼ିଦେଲା। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆଜି ହେଉଛି 25 ତାରିଖ। ଯେମିତିକି ସୂଚନା ମିଳିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆଜି କିଛି ନା କିଛି ନୋଟିସ୍ ପ୍ରକାଶ ପାଇବ। ତେଣୁ ସାରା ଓଡ଼ିଶାର ପିଲାମାନେ ହୋପ୍ କରି ବସିଛନ୍ତି, ଯେହେତୁ ନୋଟିସ୍ ପ୍ରକାଶ ପାଇବ ତ ନିଶ୍ଚିତ ଭାବରେ ଆମ ଫରରେ ଆସିପାରେ। ଆହୁରି ମଧ୍ୟ ବହୁତ ପିଲା କହୁଛନ୍ତି କି ଆମ ଏଗେନଷ୍ଟରେ ଯାଇପାରେ। ଯେଉଁ ଅଫିସିଆଲ ମାନେ ଛାତ୍ର ନେତାଙ୍କୁ ଏବଂ ସରକାରଙ୍କ ମଧ୍ୟରେ ଯୋଗାଯୋଗ କରାଉଥିଲେ, ସେଇ ଯେଉଁ ଅଫିସିଆଲ୍ସ ମାନଙ୍କ ସହିତ ମୁଁ ବି ସିକ୍ରେଟଲି ସେମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ପଚାରିଥିଲି ଯେ କି ଆକ୍ଚୁଆଲି କ'ଣ ରେସ୍ପନ୍ସ ଆସିପାରେ। ତାହାକୁ ନେଇ ଏକ ବିଶ୍ଳେଷଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି।